ଆବାସ ଯୋଜନାରେ ଘର ବଣ୍ଟନ ନେଇ ତେଜିଛି ବିଜେପି ବିଜେଡି ଛକାପଞ୍ଜା। ସମ୍ଭାବ୍ୟ ତାଲିକାରେ ଅଯୋଗ୍ୟ ହିତାଧିକାରୀଙ୍କର ନାଁ ଥିବା ଅଭିଯୋଗ ଆଣି ତାତିଛି ବିଜେପି। ଆଜି ବିଜେପି ରାଜ୍ୟର ସବୁ ବ୍ଲକରେ ଆନ୍ଦୋଳନ କରିବ। ସମ୍ଭାବ୍ୟ ତାଲିକାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ ମଧ୍ୟ ଆନ୍ଦୋଳନରେ ସାମିଲ ହେଉଛନ୍ତି। ସବୁଠି ଅଭିଯୋଗ, ଘର ବଣ୍ଟନରେ ଯୋଗ୍ୟଙ୍କୁ ବାଦ୍ ଦେଇ ସମ୍ଭାବ୍ୟ ତାଲିକାରେ ବିଜେଡି ଦଳୀୟ ଆଧାରରେ ହିତାଧିକାରୀ ଚୟନ କରୁଛି। ଏମିତିକି ପ୍ରାୟ 2 ଲକ୍ଷ ହିତାଧିକାରୀ ସବୁ ପ୍ରକାର ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ ସେମାନଙ୍କୁ ବାଦ୍ ଦିଆଯାଇଛି ବୋଲି ଅଭିଯୋଗ କରିଛି ବିଜେପି। ପ୍ରତିବାଦରେ ଦଳ ରାଜ୍ୟର ସବୁ ବ୍ଲକରେ ଆନ୍ଦୋଳନ କରିବ। ସମସ୍ୟା ସମାଧାନ ନହେଲେ 7 ଦିନ ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛି ଦଳ। ଏମିତିକି ପରବର୍ତ୍ତୀ ସମୟରେ ଘେରାଉ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନଠୁ ନେଇ ବିଧାନସଭା ପର୍ଯ୍ୟନ୍ତ କରିବାକୁ ମଧ୍ୟ ଦଳ ଯୋଜନା କରିଛି। ଅପରପକ୍ଷରେ ବିଜେପିକୁ ଅଯୋଗ୍ୟ ତାଲିକା ପ୍ରକାଶ କରିବା ପାଇଁ ଆହ୍ୱାନ ଦେଇଛି ବିଜେଡି।
ଯେଉଁମାନେ ଅଯୋଗ୍ୟ ଅଛନ୍ତି ତାଙ୍କୁ ଏଟା ନ ଦିଆଯାଉ, ଯେଉଁ ଯୋଗ୍ୟ ଅଛନ୍ତି ସେମାନେ ପାଆନ୍ତୁ। ଆଉ ମୁଁ ଗୋଟେ ଜିନିଷ କହିବି ଯେ ଆମେମାନେ ସମସ୍ତେ ୟା ଉପରେ ନଜର ରଖିଛୁ। ଏନାଲିସିସ୍ କରନ୍ତୁ, ବିଶ୍ଳେଷଣ କରନ୍ତୁ, ସମୀକ୍ଷା କରନ୍ତୁ ଆଉ ଫାଇନାଲ ତାଲିକା ପ୍ରକାଶିତ କରନ୍ତୁ। ଆଉ ଏଇ ଯେ ତାଲିକା ପ୍ରକାଶିତ ହେବ, ଏଇଟା ବି ଅଣ୍ଡର ଟେବଲ୍ ନ ହଉ, ଏଇଟା ୱାର୍କ ଅର୍ଡର ଦେବାର ଅଛି। ମୁଁ ୟା ପୂର୍ବରୁ କହିଥିଲି ଯେ ବହୁତ ଡେରି ହେଇଗଲାନି ଓଡ଼ିଶା ରାଜ୍ୟରେ।
ଯେତିକିର ଆଗ ସ୍ୟାଙ୍କସନ୍ ଯେଉଁ ରାଜି ହେଇଥିଲେ, ଯେଉଁ ଆମର RD ministry ଆସିଲା ବେଳକୁ ପ୍ରାୟ 20% ଖଣ୍ଡେ ତାର ସଂଖ୍ୟାଟା କମିଗଲା ଅବଧି। ଯେଉଁମାନେ ଆଲିଗେସନ୍ କରୁଛନ୍ତି, they give their proof, let them give their proof. ସେଇଥିପାଇଁ ତ କୁହାହେଇଛି ଅବଜେକ୍ସନ୍ ଦେବା ପାଇଁ। ଯେଉଁମାନେ ଅଯୋଗ୍ୟ ବୋଲି ବିଜେପି ଗୋଟେ ଲିଷ୍ଟ ଜାରି କରୁ।